ବନ୍ଧୁଗଣ, ଶୁଭେଚ୍ଛା, ନମସ୍କାର, ଜୟ ଜଗନ୍ନାଥ। ଆଜି ତୁମମାନଙ୍କ ପାଇଁ ଗୋଟେ ସୁନ୍ଦର ଗପ, ମନ ଦେଇ ସମ୍ପୂର୍ଣ୍ଣ ଶୁଣିବେ। ଗପଟି ଏମିତି। ମନୋଜ ସକାଳୁ ସକାଳୁ ସାଇକେଲଟି ଧରି ତରତର ହୋଇ ଘରୁ ବାହାରି ପଡ଼ିଲା। ତାର ସେଦିନ ଏଣ୍ଟ୍ରାନ୍ସ ପରୀକ୍ଷା ଥାଏ। ରେଳ ଷ୍ଟେସନରେ ଯଥା ପୂର୍ବରୁ ପହଞ୍ଚିବାକୁ ପଡ଼ିବ। 20-30 ହାତ ଆସିଛି କି ନାହିଁ, ହଠାତ୍ ଟେକାଟିଏ ତା ମୁଣ୍ଡରେ ବାଜିଲା। ସେ ସାଇକେଲରୁ ପଡ଼ିଗଲା। ମୁଣ୍ଡରୁ ଧାର ଧାର ରକ୍ତ ବହି ଚାଲିଥାଏ। ବୋପାଲ ବୋଉଲ ରଡ଼ି ଶୁଣି ପାଖ ପଡ଼ିଶା ଓ ତାଙ୍କ ଘର ଲୋକମାନେ ଦୌଡ଼ି ଆସିଲେ। ଏ ପ୍ରକାର ଅବସ୍ଥା ଦେଖି ଟେକା ଫୋପାଡ଼ିଥିବା ପିଲା ରାକା ଛାନିଆ ହୋଇ ପାଖ ଗାଁକୁ ପଳାଇଗଲା। ମନୋଜକୁ ତାର ବାପା ସୁମନ୍ତ ବାବୁ ନିକଟସ୍ଥ ମେଡ଼ିକାଲକୁ ନେଇଗଲେ। ପ୍ରାଥମିକ ଚିକିତ୍ସା ପରେ ମନୋଜ ସୁସ୍ଥତା ଅନୁଭବ କଲା। ଆଡ଼େ ରାକାକୁ ତାଙ୍କ ଘର ଲୋକମାନେ ନ ପାଇ ଖୋଜିବାରେ ବ୍ୟସ୍ତ। ସ୍କୁଲ ବେଳ ହେଲାଣି, କୁଆଡ଼େ ଗଲା? ଖାଇନି, ପିଇନି, ଟ୍ୟୁସନ୍ ଯାଇନି, ତାର କ'ଣ ହେଲା? ଖୋଜି ଖୋଜି ପାଖ ଗାଁର ଶିବ ମନ୍ଦିର ବେଢ଼ାରେ ନୀରବରେ ବସିବାର ଦେଖିଲେ। ତାର ବାପା ହରିବୋଲ ବାବୁ ତା ପାଖରେ ପହଞ୍ଚୁ ପହଞ୍ଚୁ ତା ପାଟିରୁ ବାହାରି ପଡ଼ିଲା, ବାପା, ମୁଁ ଜାଣିଶୁଣି ଟେକା ପକାଇନି, ମୁଁ କୁକୁରକୁ ଟେକାଟା ପକାଉଥିଲି, ତାହା ମନୋଜ ଭାଇର ମୁଣ୍ଡରେ ବାଜିଲା। ହରିବୋଲ ବାବୁ ରାକାକୁ ଧରି ଘରକୁ ଆସିଲେ। ଗାଁ ଲୋକମାନେ ରାକାର ଦୁଷ୍ଟାମି ବିଷୟରେ ଆଗରୁ ଜାଣିଥିଲେ। ଏକଥା ଜାଣିଲା ପରେ କହିଲେ, ଆମେ ଭାବୁଥିଲୁ ଟେକା କ'ଣ ଶୂନ୍ୟରୁ ଆସିଲା, ଏ ଦୁଷ୍ଟ ଟୋକାର ଏ କାମ। ଅନେକ ଲୋକ ଅନେକ କଥା କହି ଗାଳିଗୁଲଜ କଲେ। ତାର ବାପା ବୋଉ ଓ ପରିବାର ପ୍ରତି ଅନେକ କଟୁ ମନ୍ତବ୍ୟ ଦେଲେ। ହରିବୋଲ ବାବୁ ରାକାକୁ କହିଲେ, ବାପାରେ, ମୁଁ ତୋତେ ଦଣ୍ଡ ଦେଉନି, କିନ୍ତୁ ତୋ ଦୁଷ୍ଟାମି ପାଇଁ ମୁଁ ଆଜି ଅନେକ ଲୋକଙ୍କ ଠାରୁ ଅନେକ କଥା ଶୁଣୁଛି। ତେବେ ଏସବୁ ଭଲ ଲାଗୁଛି ତ? ଟେକାଟା ହାତରୁ ଗଲେ ଅଣାହାତ। ଯଦି ଟେକାଟା ମନୋଜର କାନମୁଣ୍ଡା କିମ୍ବା କୌଣସି ଅଥାନ ଥାନରେ ବାଜି ଯାଇଥାନ୍ତା, ତାର ଅବସ୍ଥା ଓ ଆମମାନଙ୍କର ଅବସ୍ଥା କ'ଣ ହୋଇଥାନ୍ତା? ସବୁବେଳେ ଦୁଷ୍ଟ ହେଲେ କ'ଣ ଚଳିବ? ଆଜିଠାରୁ ଦୁଷ୍ଟାମି ଛାଡ଼ି ପାଠ ପଢ଼ାପଢ଼ି କରି ଭଲ ପିଲାଟିଏ ହେବାକୁ ଚେଷ୍ଟା କର। ରାକା କାନ୍ଦ କାନ୍ଦ ହୋଇ କହିଲା, ବାପା, ମୁଁ ଶପଥ ନେଉଛି, କେବେ ଆଉ ଦୁଷ୍ଟାମି କରିବି ନାହିଁ। ନିଶ୍ଚୟ ଭଲ ମଣିଷ ହେବି। ତୁମମାନଙ୍କ କଥା ମାନି ଚଳିବି। ମୋତେ କ୍ଷମା କରିଦିଅ। ସୁମନ୍ତ ବାବୁ ଔଷଧପତ୍ର ସହ ମନୋଜକୁ ଧରି ଅପରାହ୍ନ 2ଟାରେ ଘରେ ପହଞ୍ଚିଲେ। ଟିଭିରୁ ସମ୍ବାଦ ଦେଖି ଜାଣିଲେ ଯେ ମାଓବାଦୀମାନେ ଟ୍ରେନରେ ଏକ ବଡ଼ ବିସ୍ଫୋରଣ ଘଟାଇ ଅଛନ୍ତି। ଟ୍ରେନର ଦୁଇ ତିନିଟା ବଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅନେକ ଲୋକ ମୃତାହତ ହୋଇଛନ୍ତି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଚାଲୁ ରହିଛି। ସେ ଥିଲା ସେଇ ଟ୍ରେନ୍, ଯେଉଁ ଟ୍ରେନରେ ମନୋଜର ଯିବାର ଥିଲା। ସୁମନ୍ତ ବାବୁ ଓ ତାଙ୍କ ପରିବାର ଲୋକ ଆଶ୍ୱସ୍ତ ଅନୁଭବ କଲେ। କହିଲେ, ଭଗବାନ ବଡ଼ ଲୋକ, ଛୋଟ ଅଘଟଣଟି ଘଟାଇ ଦେଇ ବଡ଼ ଦୁର୍ଘଟଣାରୁ ଆମକୁ ବଞ୍ଚାଇ ଦେଲେ। ଠାକୁର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଭଗବାନଙ୍କ ନିକଟରେ ନିଜର କୃତଜ୍ଞତା ଜଣାଇଲେ। ସନ୍ଧ୍ୟାବେଳକୁ ହରିବୋଲ ବାବୁ ରାକାକୁ ସାଥିରେ ନେଇ ସୁମନ୍ତ ବାବୁଙ୍କ ଘରକୁ ଗଲେ। ତାଙ୍କୁ କହିଲେ, ମୋ ପୁଅ ଅଜଣାତରେ ଏକ ବଡ଼ ଭୁଲ କରିଦେଇଛି, ଯାହାଫଳରେ ମନୋଜର ଏ ଅବସ୍ଥା। ସେ ମଧ୍ୟ ଅନୁତପ୍ତ। ମୁଁ ଆପଣଙ୍କ ନିକଟକୁ ତା ସହ ଆସିଛି ଭୁଲ ପାଇଁ କ୍ଷମା ମାଗିବାକୁ। ଆପଣଙ୍କ ଔଷଧପତ୍ର ଖର୍ଚ୍ଚ ଯାହା ହୋଇଛି ତାକୁ ମଧ୍ୟ ଭରଣା କରିଦେବି। ସୁମନ୍ତ ବାବୁ କହିଲେ, ହରିବୋଲ ବାବୁ, ଆଦୌ ବ୍ୟସ୍ତ ହୁଅନି। କ୍ଷମା ମାଗିବା ଦରକାର ନାହିଁ କି ଔଷଧ ଖର୍ଚ୍ଚ ଦେବା ଦରକାର ନାହିଁ। ଯାହା ଘଟିବାର ଥିଲା ଘଟିଲା, ସେଥିପାଇଁ ଆମେ କି ତୁମେ ଦାୟୀ ନୁହଁ। ସବୁ ସେଇ ଭଗବାନଙ୍କ ଇଚ୍ଛା। ତୁମ ପୁଅର ଭୁଲ ପାଇଁ ତ ମୁଁ ଆଜି ମୋ ପୁଅର ଜୀବନ ପାଇଛି। ମୁଁ ତୁମ ନିକଟରେ କୃତଜ୍ଞ। ଗପଟି ଶୁଣିଲେ, ଗପଟି କେମିତି ଲାଗିଲା ତାହା କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ହୃଦୟକୁ ଛୁଇଁଥାଏ, ଗପଟିକୁ ଲାଇକ୍, ସେୟାର, କମେଣ୍ଟ କରିବା ସହ ମୋ ଚ୍ୟାନେଲ ୱାଇଟି ପ୍ରଦୀପ୍ତକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।